ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଧର୍ମଶାଳାର ବିଭିନ୍ନ ଅଞ୍ଚଳରେ ପବିତ୍ର ରାକ୍ଷୀ ବନ୍ଧନ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ଭଉଣୀର ମଙ୍ଗଳ କାମନା ପାଇଁ ଭାଇ ତାର କଷ୍ଟ ଉପାର୍ଜିତ ଧନକୁ ଖାତିର ନକରି ସବୁବେଳେ ତା ପାଖରେ ଅଳି ଅର୍ଦ୍ଦଳି କରିଥାଏ। ଯେତେ ବିପଦ ସମୟରେ ଭଉଣୀ ଥିଲେ ବି ଭାଇ ସଙ୍ଗେ ସଙ୍ଗେ ପାଖରେ ଠିଆ ହୋଇଥାଏ। ସେଥିପାଇଁ କୁହାଯାଇଛି, ଭାଇ ଥିଲେ ଭଉଣୀର ଡର କାହାକୁ। ଏହାକୁ ପାଳିବା ପାଇଁ ଏକ ଭାଇ ଭଉଣୀ ସ୍ନେହ ଓ ପବିତ୍ର ବନ୍ଧନ ପର୍ବ ରାକ୍ଷୀ ବନ୍ଧନ, ଯାହାକୁ ଦେଶରେ ଘରେ ଘରେ ଭାଇର ଦୀର୍ଘାୟୁ କାମନା କରିବା ସହ ଭଉଣୀର ବିପଦ ସମୟରେ ହାତ ନ ଛାଡ଼ି ପାଖରେ ପହଞ୍ଚି ସାଥ ଦେବା ପାଇଁ ଅଧିକାର ଜାହିର କରିଥାଏ। ଏହି ପର୍ବକୁ ଦୀର୍ଘ ଦିନ ଧରି ପୁରପଲ୍ଲୀରେ ବେଶ ସ୍ନେହ ଶ୍ରଦ୍ଧାର ସହ ପାଳିତ ହୋଇଆସୁଛି। ଏହାକୁ ବଜାୟ ରଖିବା ପାଇଁ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଶୁଭ ମନାସିଥାଏ। ଆଜିର ଦିନରେ ଭାଇ ବାହାରକୁ ବାହାରିଯିବା ପୂର୍ବରୁ ଭଉଣୀ ସାଜସଜା କରି ଫୁଲ ଚନ୍ଦନ ଭରା ଥାଳି, ମିଠା ରାକ୍ଷୀ ଧରି ପାଖରେ ପହଞ୍ଚିଯାଏ। ତାପରେ ଭଗବାନଙ୍କୁ ଡାକି ପୂଜାର୍ଚ୍ଚନା କରିବା ସହ ରାକ୍ଷୀ ବାନ୍ଧି ନମସ୍କାର କରିଥାଏ। ମିଠା ଖୁଆଇବା ସହ ଭଉଣୀ ପାଉଣା ପାଇଁ ଭାଇ ପାଖରେ ଅଳି କରିଥାଏ। ଏହି ପର୍ବ ସବୁ ପର୍ବଠାରୁ ନିଆରା ଅନୁଭୂତ ହୋଇଥାଏ ସ୍ଥାନୀୟ ଅଞ୍ଚଳରେ। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।